ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲକୁ ତ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ ଆଜି କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସିନ୍ଦୁରର ଅଧିକାର ସିରିଏଲ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆଜି ତରଙ୍ଗ ଟିଭିରେ ଦେଖିବାକୁ ଜମା ବି ମିସ୍ କରିବେନି, କାରଣ ଆଜି ଏମିତି କିଛି ହେବାକୁ ଯାଉଛି। ସିନ୍ଦୁରର ଅଧିକାର ସିରିଏଲ ଆପଣମାନେ ଯଦି ଦେଖୁଥିବେ, ନିଶ୍ଚୟ ଜାଣିଥିବେ ମିଠୁର ଗାଡ଼ି ଆକ୍ସିଡେଣ୍ଟ ହୋଇଛି। ସମସ୍ତେ ଭାବୁଛନ୍ତି ମିଠୁର ମୃତ୍ୟୁ ହୋଇଛି, କିନ୍ତୁ ଉର୍ବି ପାଇଁ ମିଠୁର ମୃତ୍ୟୁ ବା ଜୀବିତ କିଛି ବି ଫରକ ପଡ଼େ ନାହିଁ, କାରଣ ସେ ମିଠୁକୁ ଚାହେଁନି, ସେ ଚାହେଁ ଆରବକୁ। ତେଣୁକରି ଏବେ ଉର୍ବି ମିଠୁ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏଇ ଭୁଲାଣିଆ କଥାରେ ବିଶ୍ୱାସ କରିନେଇଛନ୍ତି ଆରବ ଏବଂ ଇତି। ତେବେ ଏଇ ଦୁର୍ବଳତାର ଫାଇଦା ଉଠାଉଛି ଉର୍ବି। ମାନେ କହିବାକୁ ଗଲେ ଉର୍ବି ମନ ଦୁଃଖରେ ବସିଥିବା ସମୟରେ ଆରବ ଆସି ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଏହି ସମୟରେ ଉର୍ବି ଆରବର ଅଧିକ ନିକଟତର ହେବା ପାଇଁ ଚେଷ୍ଟା କରିଛି, ଯାହାକି ଦେଖିଦେଇଛି ଇତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଉର୍ବି ପ୍ରକୃତରେ ଆରବକୁ ନିଜର କରିପାରିବ ନା ଇତି ତାକୁ ରୋକିପାରିବ? ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।